ଜୟ ଜଗନ୍ନାଥ। ଆଜି ହେଉଛି 12 ଏପ୍ରିଲ, ରବିବାର। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆଜିର ଚନ୍ଦ୍ର ସ୍ୱର୍ଣ୍ଣ କ୍ଷେତ୍ରସ୍ଥ ଯୋଗୁଁ କର୍ମମୁଖର ରହିବେ ଏବଂ ପାରିବାରିକ କ୍ଷେତ୍ର ସରସ ସୁନ୍ଦର ରହିବ। ଆନୁଷ୍ଠାନିକ କାମରେ, ସଭା ସମିତିରେ ସତ୍ସଙ୍ଗର ସାନ୍ନିଧ୍ୟ ଲାଭରେ ଆପଣ ଆଲୋଚନା ପରିବେଶରେ ଖୁସି ରହିପାରନ୍ତି। ବନ୍ଧୁବାନ୍ଧବଙ୍କୁ ଧାର କରଜ ଦେବାକୁ କେନ୍ଦ୍ର କରି କଳହର ଆଶଙ୍କା ମଧ୍ୟ ରହିଛି। ସନ୍ତାନ ହେତୁକ ଚିନ୍ତା ଆପଣଙ୍କର ଦୂର ହେବ। ବୃଷ ରାଶି। ଦେବଗୁରୁ ପୁନର୍ବସୁ ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ ଯୋଜନା ଆରମ୍ଭରେ ଆନୁଷଙ୍ଗିକ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ଅଯାଚିତ ଭାବରେ ପଡ଼ୋଶୀଙ୍କ ସାହାଯ୍ୟ ଏବଂ ସହଯୋଗ ପାଇଁ ସ୍ଥଗିତ କାମକୁ ଆପଣ ତ୍ୱରାନ୍ୱିତ କରିପାରିବେ। କାରିଗରୀ, ଶିଳ୍ପ, ବାଣିଜ୍ୟ ତଥା ସାହିତ୍ୟ ଓ ସଙ୍ଗୀତ ପ୍ରତିଯୋଗିତାରେ ଆପଣ ସୁନାମ ଅର୍ଜନ କରିପାରନ୍ତି। ମିଥୁନ ରାଶି। ଆଜିର ଅନୁକୂଳ ଗ୍ରହ ସ୍ଥିତି ଯୋଗୁଁ କାମ ଅଧୁରା ରହିବ ନାହିଁ। ନୂତନ ବନ୍ଧୁଙ୍କ ସମ୍ପର୍କ ଯୋଡ଼ିବା ପାଇଁ ଆପଣ ଖୋରାକ ପାଇବେ। ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ ଓ ତାହା କାର୍ଯ୍ୟକାରୀ ହେବ। କିନ୍ତୁ ଆଦ୍ରା ନକ୍ଷତ୍ର ସକାଶେ ଗତକାଲିର କୌଣସି ଘଟଣା ସକାଶେ ଅସୁବିଧା ନ ହେଲେ ମଧ୍ୟ ଆଶଙ୍କା ଜନିତ ମନ ଅସ୍ଥିର ରହିପାରେ। କର୍କଟ ରାଶି। ଦ୍ୱାଦଶସ୍ଥ ବୃହସ୍ପତି କର୍ମକ୍ଷେତ୍ରରେ ସ୍ଥାନାନ୍ତର ଜନିତ ଦୁଶ୍ଚିନ୍ତାକୁ ବୃଦ୍ଧି କରିପାରନ୍ତି। ଆଜିର ଚନ୍ଦ୍ର ଆପଣଙ୍କୁ କୌଣସି ସ୍ଥାନରେ ସ୍ଥିର ଭାବରେ ରଖାଇଦେବ ନାହିଁ। ଯେଉଁ ଆଶା ନେଇ ଅନ୍ୟ ପାଇଁ କିଛି କାମ କରିବେ, ପ୍ରତିବଦଳରେ କିଛି ପାଇବା ପାଇଁ କଷ୍ଟକର ହୋଇପାରେ। ତଥାପି କର୍ମକ୍ଷେତ୍ରରେ କୌଣସି ଶୁଭ ଖବର ମନକୁ ଆମୋଦିତ କରିବ। ସିଂହ ରାଶି। ରେବତୀ ନକ୍ଷତ୍ରସ୍ଥ ରବି ଆପଣଙ୍କର ଉଦ୍ୟମକୁ ଚରିତାର୍ଥ କରାଇବାରେ ସଫଳ ହେବେ। ତୃତୀୟାଧିପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣ ଭାଇ ଭଉଣୀଙ୍କ ସ୍ନେହ ସୌହାର୍ଦ୍ଦ୍ୟ, ଆତ୍ମୀୟ ବ୍ୟକ୍ତିମାନେ ସହିଷ୍ଣୁକ ମନୋଭାବ ନେଇ ସମାଲୋଚନା କରିପାରନ୍ତି। ଆଜିର ଯାତ୍ରା, କର୍ମାରମ୍ଭ, ଶିଳ୍ପ, ବାଣିଜ୍ୟ, ପରିବହନ ସକାଶେ ଆଜିର ଦିନଟି ମନ୍ଦ ନୁହେଁ। କନ୍ୟା ରାଶି। ଅଷ୍ଟମସ୍ଥ ଶୁକ୍ରଙ୍କ ଯୋଗୁଁ ଆଜି ଯାହା ପାଇବା ସକାଶେ ଆପଣ ଆଶା ରଖିଛନ୍ତି, ତାହାକୁ ଆପଣ ଅବଶ୍ୟ ପାଇବେ। ପରିବାରରେ ବିତର୍କ କିମ୍ବା ପିଲାଙ୍କ କାର୍ଯ୍ୟକଳାପ ପାଇଁ ଆପଣ ଅସନ୍ତୁଷ୍ଟ ସୃଷ୍ଟି କରିବେ। ପ୍ରଶାସନ, ଅର୍ଥ ସମ୍ପର୍କ, ପାରିବାରିକ ସ୍ଥିତି ଏବଂ କର୍ମକ୍ଷେତ୍ରରେ ହସ୍ତ ନକ୍ଷତ୍ର ସକାଶେ ସନ୍ତୋଷଜନକ ରହିପାରେ। ତୁଳା ରାଶି। ଆଜି ଚନ୍ଦ୍ରଙ୍କ ସହ ବୃହସ୍ପତିଙ୍କ ଷଡ଼ାଷ୍ଟକ ସ୍ଥିତି କର୍ମଭାବର ଅଶୁଭତ୍ୱ କାରଣରୁ ଅଫିସ ଭିତରେ ସାଧାରଣ କଥାକୁ ନେଇ ତର୍କ ବିତର୍କ ଲାଗିପାରେ। ବ୍ୟବସାୟରେ ମନୋବଳ ଖୁବ୍ ଟାଣ ରହିବ ଏବଂ ଆପଣ ଲାଭବାନ ମଧ୍ୟ ହୋଇପାରିବେ। କର୍ମକ୍ଷେତ୍ର ଓ ଆନୁଷ୍ଠାନିକ କାମରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେବ। ବିଛା ରାଶି। ଆଜିର ଗ୍ରହ ସ୍ଥିତି ଅନୁକୂଳ ନଥିବାରୁ ଭାବିଚିନ୍ତି କହିବା ଓ କରିବା ଦିଗରେ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ରହିବ। ଆଖି ନ ଦେଖା କଥା କିମ୍ବା କାନରେ ଶୁଣିନଥିବା କଥାକୁ ବିଶ୍ୱାସ କଲେ ଆପଣ କ୍ଷତିରେ ପଡ଼ିବେ। ନିଜର ସାହାଯ୍ୟକାରୀ ମନୋବୃତ୍ତି କାରଣରୁ କର୍ମକ୍ଷେତ୍ରରେ ଉଚ୍ଚ ବର୍ଗଙ୍କ ସହାୟତା ପାଇବେ ଏବଂ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିପାରନ୍ତି। ଧନୁରାଶି। ମୁଖ ଭାବରେ ଚନ୍ଦ୍ର ଯୋଗୁଁ ମନର ଦୁଃଖକୁ ମନ ଭିତରେ ରଖି ସାମାଜିକ ସ୍ତରରେ ହସିଲେ କଥା କହିବେ। ଅବଶ୍ୟ ଲୋକ ସମ୍ପର୍କ ଭଲ ରହିବାରୁ କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ କୌଣସି ସମସ୍ୟା ରହିବ ନାହିଁ। ନିକଟସ୍ଥ ବନ୍ଧୁଙ୍କ ସ୍ୱଭାବ ଓ ସହକର୍ମୀମାନଙ୍କ ସହଯୋଗ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ମକର ରାଶି। ନିଜ ଲୋକମାନଙ୍କ ମୁହଁ ସାମ୍ନାରେ ଗୋଟିଏ ପ୍ରକାର କଥା ଏବଂ ପଛରେ ଅନ୍ୟ ଏକ ଭିନ୍ନ କଥା କହି ବ୍ୟସ୍ତତା ପ୍ରକାଶ କରିବେ। ଆଜିର କର୍ମକ୍ଷେତ୍ର, ଆନୁଷ୍ଠାନିକ କାମ ସାଙ୍ଗକୁ ଦୂରଯାତ୍ରା ବ୍ୟୟବହୁଳ ହୋଇପାରେ। ବନ୍ଧୁଙ୍କ ପରାମର୍ଶକୁ ଗ୍ରହଣ କରି ବେଳକାଳ ଉଣ୍ଡି ଠିକଣା ସମୟରେ ଉଚିତ ପଦକ୍ଷେପ ନେବାକୁ ଭୁଲନ୍ତୁ ନାହିଁ। କୁମ୍ଭ ରାଶି, ଭାଗ୍ୟ ସ୍ଥାନକୁ ଶୁକ୍ରଙ୍କ ଦୃଷ୍ଟି କାରଣରୁ ଆଜି ପରିବାରରୁ ପୂର୍ଣ୍ଣ ସହଯୋଗ ପାଇ କାମ ହାସଲ କରିବେ। ବନ୍ଧୁଙ୍କ କାର୍ଯ୍ୟକଳାପକୁ ନେଇ ଭାବପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇପାରେ। ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଲଭିବେ। ସକାଳୁ ସକାଳୁ ସମ୍ପର୍କୀୟ ଜଣେ ବନ୍ଧୁ ଆଜି ଆର୍ଥିକ ସାହାଯ୍ୟର ପ୍ରତିଶ୍ରୁତି ଦେଇପାରନ୍ତି। ମୀନ ରାଶି, ରାଜଯୋଗ ପ୍ରଭାବରେ ପ୍ରତିକୂଳତା ଦୂରେଇ ଯିବା ସହିତ ଆଶା ଏବଂ ଅଭିଳାଷା ପୂରଣ ପାଇଁ ଆବଶ୍ୟକ ସହଯୋଗ ଅବଶ୍ୟ ମିଳିବ। ଆଜିର ପ୍ରତ୍ୟୁଷ ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ, ଅନ୍ୟଥା ଚିନ୍ତା କରିବାକୁ ପଡ଼ିପାରେ। ଦୀର୍ଘ ଦିନର ସୁପରିକଳ୍ପିତ ଯୋଜନା ମୁତାବକ କାର୍ଯ୍ୟରେ ସଫଳତା ପାଇବେ।